ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଆମେ ବନେଇବା ଲଙ୍କାରେ ଲଙ୍କା ଚପ୍। ଲଙ୍କା ଚପ୍ ପାଇଁ ନେଇଛି ମୁଁ ଏତିକି ଲଙ୍କା। ଲଙ୍କାଟିକୁ କାଟିଦେବା। ମୁଁ ଦୁଇ ପିସ୍ ଲେଖେ କରିଛି, ମଝିରୁ ଦୁଇ ଫଡ଼ା ଲେଖେ କରିଛି। ମୁଁ ସବୁ ଫଡ଼ା ଫଡ଼ା କରି କାଟିଦେଲି। ଦେଖନ୍ତୁ, ଏମିତି ତାର ଡେମ୍ଫିଟା ଲାଗିଛି। ଚାଲନ୍ତୁ, ଏବେ ଆମେ ବେସନ ଗୋଳେଇବା। ବେସନ ନେଇଛି। ଟିକେ ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେବା ଟିକେ କଞ୍ଚାଟା, କାହିଁକିନା ଟିକେ ପାଣିଚିଆ କରେଇବ ବୋଲି ଟିକେ ଲୁଣ ଦେଇକି ତାକୁ ଗୋଳେଇକି ଟିକେ କିଛି ସମୟ ରଖିଦେବା ଆମେ। ଆମେ ଟିକେ ସୋଢ଼ା ଦେବା। ମୋତେ ସୋଢ଼ା ପକାଇଲେ ମୋତେ ଟିକେ ଭଲ ଲାଗେନି, ବେଶୀ ତେଲ ପିଇଯାଏ, ସେଇଥିପାଇଁ ମୁଁ ସୋଢ଼ା ପକାଏନି, କିନ୍ତୁ ସୋଢ଼ା ଟିକେ ପକାଏ ମୁଁ। ଗ୍ୟାସ୍ ଅନ୍ କରିବା। ଆମେ ତା ଦେହରେ ଗୋଟେ ଗୋଟେ ପକାଇଦେବା। ବୁଡ଼େଇ ବୁଡ଼େଇକିରି ଆମେ ଏବେ ଛାଣିବା। ଆମେ ଏବେ ଛାଣିବା ପାଇଁ ତେଲ ଦେବା। ଏଟା ପାଇଁ ଅଧିକା ତେଲ ଲାଗେ, କମ୍ ତେଲରେ ହେବନି, ଚେପଟା ଚେପଟା ହେଇଯିବ। ତେଲ ଗରମ ହେବା ପାଇଁ ଏବେ କିଛି ସମୟ ଛାଡ଼ିଦେବା। ତେଲ ତାତିଗଲାଣି, ଛାଣିବା। ଏମିତି ଡେମ୍ଫକୁ ଧରିକି ତାର ଛାଣୁଛି, ଦେଖନ୍ତୁ କେମିତି ଛାଣୁଛି। ଦେଖନ୍ତୁ, ଏବେ ଅଧା ଅଧି ହେଇ ଆସିଲାଣି। ଦେଖନ୍ତୁ, ଏବେ ଏଇଟା ହେଇଗଲା। ଆମେ ତାକୁ ଏବେ ବାହାର କରିଦେଲି। ଦେଖନ୍ତୁ, ହୋଟେଲ ଭଳି ହେଇଛି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Please, please, please.